Hello guys, welcome back to my YouTube channel. I'm Abhay. ଆଜି ଆମେ ଯିବା ଚକ୍ରତୀର୍ଥ। ଆମେ ଏବେ ବାହାରି ସାରିଛୁ ଚକ୍ରତୀର୍ଥ ପାଇଁ। ପୁରା ସକାଳୁ ସକାଳୁ ବାହାରିଛୁ ଆଜି। ଆଉ ଟାଇମ୍ ଆସିକି ହେଇଛି 8:40। ଟିକେ ଟିକେ ବର୍ଷା ପକଉଛି ଏବେ, ବର୍ଷା ବି ଉଠେଇଛି, ସେଥିପାଇଁ ଆମେ ଟିକେ ଜଲ୍ଦି ପଳଉଛୁ। ଏଇ ଜାଗାଟା କୁହନ୍ତି ଶାଳପଡ଼ା ଢାବା ଛକ। ଆନନ୍ଦପୁର ବ୍ରିଜ ଆସିଗଲା, ବୈତରଣୀ ବ୍ରିଜ। ଏଇଟା ଆମର ରହୁଛି ବ୍ରିଜ ଛକ, ବହୁତ ସୁନ୍ଦର କରିଦେଇଛନ୍ତି।
Dried out tears of sorrow, lacking all
Tirupur ଛକ।
Staring down the barrel, waiting for the final gates to open to a new tomorrow, moving with the motion, following the light that sets me
ପରିବା ବେପାର ଚାଲିଛି ସକାଳୁ। ଏଇ ବାଟେ ଗଲେ ଆମେ ଶାଳବଣି ଯାଇପାରିବା। ବହନ୍ତ ଏଠୁ 16 କିଲୋମିଟର, ଭଦ୍ରକ 36 କିଲୋମିଟର, ବାଲେଶ୍ୱର 111 କିଲୋମିଟର। ଆମର ଏବେ ଲେଫ୍ଟ ଯିବାର ଅଛି। ଚକ୍ରତୀର୍ଥ 11 କିଲୋମିଟର। ରୋଡ ଦି ସାଇଡରେ ନଳିତା ଚାଷ ହଉଛି। ଆମେ ସେ ଗୋଟେ ଗାଁ ଭିତରେ ପଶିଛୁ। ଗାଁଟା ନାଁ କଣ ମୁଁ ଠିକ ସେ ଜାଣିନି। ସେଇ ଗାଁ ଭିତରେ ଦେଇକି ଆମେ ଯାଉଛୁ ଏବେ।
ତରା ମନେ ପଡ଼ିଲା, ଗାଁଟା ନାଁ ହେଲା ତରତରା। ଏଇଟା ଆଉ ଗୋଟେ ଗାଁ, ଖମାର ନଣ୍ଡି ଗାଁର ନାଁଟା। ଆମେ ଆସିକି ପାଖାପାଖି ପହଞ୍ଚି ଗଲୁଣି। ଯୋଉ ପାହାଡ଼ ଦେଖୁଛ, ଠିକ ସେ ଦେଖାଯାଉନି, କୁହୁଡ଼ା ପଡିଛି ସେଥିପାଇଁ। ଆଉ ପାଖାପାଖି ହେଇଗଲୁଣି। ଆମେ ଆସିକି ପହଞ୍ଚି ଯାଇଛୁ। ଖଦଡ଼ ଅଭୟାରଣ୍ୟ ମୟୂରଭଞ୍ଜ। ଆମେ ଭିତରକୁ ପଶିଲୁ। ମସ୍ତ ଜାଗାଟା ଲାଗୁଛି, ଭଲ ପବନ ବି ଟିକେ ଦଉଛି, ସକାଳୁ ଶୀତ ଲାଗୁଛି। ଗାଈ ଗୋଠ।
ଆସିଗଲା ସେ ଜାଗାଟା, ବଢ଼ିଆ ଛୋଟ ପାର୍କ ଭଳିଆ ଗୋଟେ କରିଛନ୍ତି, ଭଲ ଲାଗୁଛି। ଭିଲେଜ ଲାଇଫ୍। ଏଟା ଆସିଲା ବେଳକୁ ଏବାଟେ ଯିବା ବୁଲିକି। ଆଉ ଏଟା ଯତ୍ନ ବି ନେଉନାହାନ୍ତି, ବହୁତ ଭଲ ଜାଗାଟା ଥିଲା, ଘାସ ଫାସ ହେଇଗଲାଣି। ଏ ଆଗରେ ଲୋକ ଯାଉଛନ୍ତି ବୋଲରରେ ବୁଲିବା ପାଇଁ, ଆମେ ବି ଯାଉଛୁ ବୁଲିବା ପାଇଁ।
ସେ ପଚାରୁଥିଲେ ବୋଲର ଯିବ କି ନାହିଁ। ଚାଲ, ଆମେ ଯାଉଛୁ। ତୀର୍ଥ ଧାମ। ଶିବ ଟେମ୍ପଲ, ଚକ୍ରତୀର୍ଥ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଚକ୍ରତୀର୍ଥ। ଦେଖନ୍ତୁ, ଉପରକୁ ଯିବା ପାଇଁ ଏଇ ବାଟେ ମନ୍ଦିରଟା। ଏଠି ବାହାରେ ଜୋତା ରଖିକି ଯିବା ପାଇଁ ପଡୁଛି। ଲୋକମାନେ, ବହୁତ ଲୋକ ଆସିଛନ୍ତି ଆଜି। ଝରଣା ପାଣିଟା ଏଇ ବାଟେ ହିଁ ଆସୁଛି, ଏଟା ଆସିକି ଏଇ ବାଟେ ଯାଉଛି। ମାଙ୍କଡ ଛୁଆମାନେ ଖେଳୁଛନ୍ତି ସେଠି। ଚକ୍ରତୀର୍ଥ ଆଶ୍ରମକୁ ଯିବା ପୂର୍ବରୁ ଜୋତା ବାହାରେ ଷ୍ଟାଣ୍ଡ ରଖନ୍ତୁ। ଆଶ୍ରମ ଲାଗିଥିବା ଫୁଲ ଫଳ ଗଛ ଛିଡ଼ାନ୍ତୁ ନାହିଁ। ଆଶ୍ରମ ପରିବେଶ ପରିଷ୍କାର ରଖନ୍ତୁ। ଆଶ୍ରମ ପରିସରକୁ ଆମିଷ ଓ ମଦ୍ୟପାନ କରି ଆସନ୍ତୁ ନାହିଁ। ଠିକ କଥା, ଠାକୁରଙ୍କ ଜାଗା ଏଟା। ମନ୍ଦିର ପରିସର ବହୁତ ଭଲ ଲାଗୁଛି ଭିତରେ ଦେଖନ୍ତୁ। ରାମ ବାବା। ହଁ, ଆମେ ଯିବା ଉପରକୁ ଏଇ ବାଟେ। ଆସ। ଜୟ ଶ୍ରୀ ଜୟ ଶ୍ରୀ। ଏ ଲେଖା ହେଇଛି ସାବଧାନରେ ଯାଆନ୍ତୁ। ଆମେ ତାହେଲେ ସାବଧାନରେ ଯିବା। ଚଢ଼ିବା ଷ୍ଟାର୍ଟ କଲୁ। ଦେଖିକି ଯିବା ପାଇଁ ପଡ଼ିବ, କାଦୁଅ ହେଇଛି ନା, ବର୍ଷା ପାଗ, ସେଥିପାଇଁ ଧୀରେ ଧୀରେ ଆସ୍ତେ ଦେଖି ଦେଖି ଯିବାକୁ ପଡ଼ିବ।
ମୁଁ ଜାଣିନି ଏବେ ଝରଣାର ପାଣି କେତେ ଆସୁଛି କ'ଣ। ସେଇଠି ପହଞ୍ଚିକି ଦେଖିଲା ପରେ ଜଣାପଡ଼ିବ କେତେ ପାଣି ଅଛି, କେତେ ପାଣି ଆସୁଛି। ତ ଆମକୁ ସାବଧାନ ହେଇକି ଯିବାକୁ ପଡ଼ିବ। ଆହୁରି ବହୁତ ବାଟ ଅଛି ଯିବାକୁ। ଏଇଠି ପହଞ୍ଚିଛୁ ଆମେ ଏବେ। ଏଇ ବାଟେ ଯିବାକୁ ପଡ଼ିବ। ଏଇ ଜାଗାଟା ବହୁତ କ୍ରିଟିକାଲ। ସମସ୍ତେ ଚାଖେଣ୍ଡେ ଖଣ୍ଡେ ରାସ୍ତାରେ ଯିବା ଆସିବାକୁ ପଡୁଛି। ଆଉ ପାହାଡ଼ଟା ବି, ପଥରଟା ବି ଫାଟିଛି, କୋଉ ମୁହୂର୍ତ୍ତରେ ଖସି ପଡ଼ିବ ତା ଠିକ ନାହିଁ। ସାଉଣ୍ଡଟା ଆସୁଛି, ଝରଣାର ସାଉଣ୍ଡଟା। ଚାଲ ଚାଲ। ଏଟା ଗୋଟେ ଗୁମ୍ଫା ଟାଇପ ର ହେଇଛି।
ଏଇଟା ହେଲା ଝରଣା। ଭାବୁଛନ୍ତି ଏଇଟା ଝରଣା ବୋଲି? ନା, ଏଟା ଝରଣା ନୁହଁ, ଏଇଟା ହଉଛି ଛୋଟ ତାର ପାଣି ଧାରଟା। ଆସନ୍ତୁ ଝରଣା ପାଖକୁ ଯିବା। ପାଖ ପୁରା ପହଞ୍ଚିଗଲେଣି। କେହି ବି ଲୋକ ନାହାନ୍ତି, ସବୁ ସେ ମନ୍ଦିର ପାଖରେ ଅଛନ୍ତି, ଆସିବେ ଧୀରେ ଧୀରେ। ପାଣି ଏଠି ସ୍ଲିପ୍ ହବ, ଦେଖିକି ଆସିବ ହେଲା। ପାଣି ଆସୁଛି, ପାଣି ବହୁତ ଆସୁଛି, ବହୁତ ମଜା ହବ ଏବେ। କାଫି ଚିଉଳି ହେଇଯିବ ହେଲା। ଧୀରେ। ବହୁତ ଦିନ ହବ ଏଠି ଆସିନାହାନ୍ତି ମତେ ଲାଗୁଛି, ଅନ୍ଧ ହେଇଗଲାଣି ରାସ୍ତାରେ। ଏଇ ରହିଲା ଚକ୍ରତୀର୍ଥ ୱାଟରଫଲ୍।
ୱାଓ! ଆମେ ଏବେ ପହଞ୍ଚି ଯାଇଛୁ ଜାଗା ଉପରେ, ଚକ୍ରତୀର୍ଥ ୱାଟରଫଲ୍। ଦେଖନ୍ତୁ, ବହୁତ ଲୋକ ପଳେଇ ଆସୁଛନ୍ତି। ଦେଖିଲେ ଜାଗା। ତ ଆମେ ଏବେ ଉପରକୁ ଯିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ସେଠି ଯାଇ ହବନି, ଯିବା ପାଇଁ ବହୁତ ପ୍ରୋବ୍ଲେମ ଅଛି। ଯିବାଟା ଠିକ ହବନି ଉପରକୁ, ବର୍ଷା ପକେଇଛି ନା ସେଥିପାଇଁ। ଆଉ ଆମେ ଏବେ ଫେରିବା। ବାଟରେ ସେ ଯୋଉ ଥିଲା ପାର୍କଟା, ସେ ପାର୍କକୁ ଟିକେ ଯିବା। ଏଇଟା ସେଇ ପାର୍କ, ଭିଲେଜ ଲାଇଫ। ଏଟା ଆଗରୁ ବହୁତ ଭଲ ଥିଲା କଣ୍ଡିସନ, କିନ୍ତୁ ଏବେ ଆଉ ନାହିଁ, ଯତ୍ନ ନଉନାହାନ୍ତି, ସେଥିପାଇଁ ଭାଙ୍ଗି ଭଙ୍ଗା ଗଲାଣି। ଆଗରୁ ବହୁତ ଜିନିଷ ଥିଲା ଏଠି, ଫଟୋ ଉଠେଇବା ପାଇଁ ମସ୍ତ ହେଇଥିଲା। ଏଇଟା ତାର ବ୍ୟାକ୍ ସାଇଡଟା। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଟାଟା,